ଦଶରଥପୁର ବ୍ଲକ ଅଧୀନସ୍ଥ ସାଧୁ ଗୌରେଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜିତେନ୍ଦ୍ର କୁମାର ଦାସଙ୍କ ସଭାପତିତ୍ୱରେ ସଂସ୍କୃତ ବିଭାଗର ବାର୍ଷିକ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସଂସ୍କୃତ ଭାଷା ସାହିତ୍ୟର ବିଶିଷ୍ଟ ବିଦ୍ୱାନ ଡକ୍ଟର ମଧୁସୂଦନ ମିଶ୍ର ଯୋଗଦାନ କରି ନୂତନ ଶିକ୍ଷାନୀତି ସହ ସଂସ୍କୃତ ଭାଷା ସାହିତ୍ୟର ସାମଞ୍ଜସ୍ୟ ଥିବାର ମତବ୍ୟକ୍ତ। ମୁଖ୍ୟ ବକ୍ତା ଭାବେ ଜଗନ୍ନାଥ ସଂସ୍କୃତିର ବିଶିଷ୍ଟ ଗବେଷକ ତଥା ସଂସ୍କୃତ ସାହିତ୍ୟର ଆଧୁନିକ କବି ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ ଯୋଗଦାନ କରି ଶ୍ରୀମଦ୍ ଭଗବତ ଗୀତାର ମୂଲ୍ୟବାନ କଥା ଏବଂ ଯାଜପୁର ମାଟିର ବରେଣ୍ୟ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ବିଷୟରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ପୁରୀ ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟ ସାହିତ୍ୟ ବିଭାଗର ମୁଖ୍ୟ ଡକ୍ଟର ବସନ୍ତ କୁମାର ମିଶ୍ର ଏବଂ ବ୍ୟାକରଣ ବିଭାଗ ମୁଖ୍ୟ ପ୍ରଫେସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ପାଢ଼ୀ ଯୋଗଦାନ କରି ଭାରତୀୟ ଜ୍ଞାନ ପରମ୍ପରାର ମୂଳ ବୀଜ ସଂସ୍କୃତ ସାହିତ୍ୟରେ ନିହିତ ବୋଲି ମତ ପୋଷଣ କରିଥିଲେ। ବିଭାଗର ମୁଖ୍ୟ ଅଧ୍ୟାପିକା ଶ୍ରୀମତୀ ସ୍ମିତାରାଣୀ ଭଞ୍ଜ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପିକା ଡକ୍ଟର ଭାଗ୍ୟଶ୍ରୀ ରାୟ ପାଠଚକ୍ର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଅଧ୍ୟାପିକା ବିମଳିନୀ କର ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ସଂଘମିତ୍ରା ସାହୁ ବିଭାଗ ପ୍ରତି ଅବଦାନ ଥିବା ମହାପୁରୁଷମାନଙ୍କର ସ୍ମୃତିଚାରଣ କରିଥିଲେ। ପାଠଚକ୍ରରେ ଅଧ୍ୟାପକ ଶ୍ରୀଯୁକ୍ତ ଉମାକାନ୍ତ ସାହୁ, ଶରତ ଚନ୍ଦ୍ର ସାହୁ, ଦେବୀ ପ୍ରସାଦ ସାହୁ, ପ୍ରଦୀପ କୁମାର ଶତପଥୀ, ରବିନାରାୟଣ ଦାସ, ସତ୍ୟରଞ୍ଜନ ନାୟକ, ଶ୍ରୀଯୁକ୍ତ ଗଣେଶ ପ୍ରସାଦ ପଣ୍ଡା, ଅଧ୍ୟାପିକା ସୁନୀତା ସାମଲ, ଶୁଭଲକ୍ଷ୍ମୀ ସେଠୀ, ତନ୍ମୟ ଦାସ, ଡକ୍ଟର ସୁମତି ଦେଇ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସଂସ୍କୃତ ବିଭାଗର ପ୍ରାଣ ପ୍ରତିଷ୍ଠାତା ପୂର୍ବ ବିଭାଗ ମୁଖ୍ୟ ସ୍ୱର୍ଗତ ଡକ୍ଟର ନବକିଶୋର ମିଶ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ହଁ, ମୁଁ ସ୍ମିତାରାଣୀ ଭଞ୍ଜ, ସଂସ୍କୃତ ବିଭାଗର ମୁଖ୍ୟ, ସାଧୁ ଗୌରେଶ୍ୱର ମହାବିଦ୍ୟାଳୟ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, କହିବେ ତା ବିଷୟରେ କ'ଣ?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ମହାବିଦ୍ୟାଳୟର ସଂସ୍କୃତ ବିଭାଗ ତଥା ପଣ୍ଡିତ ରଘୁନାଥ ମିଶ୍ର ସ୍ମାରକ ପାଠଚକ୍ର ପକ୍ଷରୁ ବାର୍ଷିକ ଉତ୍ସବ ବା ବାର୍ଷିକ ପାଠଚକ୍ରର ଆୟୋଜନ କରାଯାଇଛି। ଏଥିରେ ଓଡ଼ିଶାର ବରେଣ୍ୟ ବିଦ୍ୱାନମାନେ ଯୋଗଦାନ କରି ଆମକୁ କୃତାର୍ଥ କରିଛନ୍ତି। ସେମାନଙ୍କ ମଧ୍ୟରେ ପ୍ରଖ୍ୟାତ ପ୍ରବକ୍ତା ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଦୁଇ ଜଣ ପ୍ରଫେସର ଡକ୍ଟର ବସନ୍ତ କୁମାର ସାମଲ, ଡକ୍ଟର ପୂର୍ଣ୍ଣଚନ୍ଦ୍ର ପାଢ଼ୀ ଏବଂ ଆମ ଯାଜପୁରର ଜଣେ ବିଶିଷ୍ଟ ବିଦ୍ୱାନ, ସଂସ୍କୃତ ସାହିତ୍ୟର ଅନୁରାଗୀ ଡକ୍ଟର ମଧୁସୂଦନ ମିଶ୍ର ଯୋଗଦାନ କରିଛନ୍ତି ଏବଂ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ଆମ ସଂସ୍କୃତ ବିଭାଗର ଉପଦେଷ୍ଟା ଡକ୍ଟର ଜିତେନ୍ଦ୍ର କୁମାର ଦାସ, ଯାହାଙ୍କର ପ୍ରେରଣା ଏବଂ ଯାହାଙ୍କର ସାହାଯ୍ୟରେ ଆଜି ଏଭଳିଆ ଏକ କାର୍ଯ୍ୟକ୍ରମକୁ ଆମେ ସଫଳ କରିବାକୁ ଯାଉଛୁ।
ଯାଜପୁର ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।